Welcome back children once again. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଛୁଆମାନେ ଆଲକିନ୍ର ଇଲେକ୍ଟ୍ରନ୍ ସଂରଚନା ହେଇଗଲା ନା, ଯେମିତି methane, ethene, propene, butene, hexane ହେଲା ନା, ସାଇକ୍ଲୋହେକ୍ସେନ୍ ଆମେ କହୁ, ତାର ଇଲେକ୍ଟ୍ରନ୍ ଡଟ ସଂରଚନା ଆମେ ଦେଖୁ। ଆଜି ଆମେ ଆଲକାଇନ୍ର ଦେଖିବା, ହାଇଡ୍ରୋକାର୍ବନ ଆଲକାଇନ୍ ହେଲା ନା ଛୁଆ। ଇଏ ହେଲା ଆଲକାଇନ୍ ଫର୍ମୁଲା CnH2n-2। ଏହାର ଯେଉଁ କାର୍ବନ ଶୃଙ୍ଖଳ ଏଇ ଫର୍ମୁଲାରେ ଇଏ କ'ଣ ଯୌଗିକ ଗଠନ କରେ, 8 ପରମାଣୁ ପର୍ଯ୍ୟନ୍ତ ଏମିତିକା ଇଏ ଲମ୍ବା ଯୌଗିକ ବନେଇବା, 7-8 ପରମାଣୁ ହେଲା। ଏବେ ଛୁଆମାନେ ପେଣ୍ଟାଇନ୍ର ଦେଖିବା, ଆଲକାଇନ୍ର ପେଣ୍ଟାଇନ୍ ହେଲା ନା, ଆଉ ହେକ୍ସାଇନ୍ ବାକି ରହିଲା। ପେଣ୍ଟାଇନ୍ ହେଲା ଛୁଆମାନେ, ତାହେଲେ ସିର କେତେ ହେଲା? 5 ହେଲା, ଆଉ ଇଏ ହେଲା 2 ଗୁଣ 5 ଆଉ 2 ହେଲା ନା, କେତେ ହେଲା? C5, 2 5 10ରୁ 2 ଗଲେ କେତେ ହେଲା? 10 2 ଗଲେ 8, C8। ଏହାକୁ ଆମେ ଫିଲ୍ଅପ୍ କରିବା ହେଇଗଲା ଛୁଆମାନେ। ଯଦି ମୁଁ ଏହାକୁ ଡଟ୍ରେ ବନାଏ ହେଲା, ଶୃଙ୍ଖଳ ସହିତ ବନେଇବେ, ତାହେଲେ ସି 5ଟା ପ୍ରଥମ ସୋପାନ ଇଏ ହେଲା, ସି 5ଟା ଏମିତିକା ବନେଇଦେଲି ହେଇଗଲା ନା। ଏବେ ଇଏ ତ୍ରିବନ୍ଧନା, ହଁ ନା ନାଇଁ, ହେକ୍ସାଇନ୍ କ'ଣ ହେଲା? ପେଣ୍ଟାଇନ୍ ଗୋଟେ ତ୍ରିବନ୍ଧ, ତାହେଲେ ମୁଁ ତିନିଟା ବନ୍ଧ ଏଠି ବନେଇଦେବି, ଗୋଟେ ଦୁଇଟା ତିନିଟା ହେଲା ଛୁଆ। ଇଏ କାର୍ବନର ତିନିଟା ଆସିଗଲା, ଆଉ ଗୋଟେ ହାଇଡ୍ରୋଜେନ୍ ମୁଁ ଇଏ ପଟେ ଏ ଚାରିଟା କମ୍ପ୍ଲିଟ୍ ହେଲା ନା, ହଁ, ବାକି ଫିଲ୍ଅପ୍ କରିଚାଲ। ଏ ତିନିଟା ଅଛି ଏଠି, ୟାକୁ ଦେବା ଦରକାର ନାହିଁ, କାହିଁକିନା ଇଏ 3, ଏ 1 2 3 ଆଉ 1 4, ହଁ ନା ନାଇଁ ଛୁଆ? ତାହେଲେ ୟାକୁ ଦେବି। ଇଏ ଗୋଟେ ଅଛି, ଦୁଇଟା, ଇଏ ଆସିଲା, ଇଏ ତିନିଟା, ଇଏ ଚାରିଟା ହେଇଗଲା। ଆଚ୍ଛା, ୟାକୁ ଇଏ ଗୋଟେ ଅଛି, ଇଏ ହେଲା ଦୁଇଟା, ଇଏ ତିନିଟା, ଇଏ ଚାରିଟା ହେଲା, ଗୋଟେ ଦୁଇଟା ତିନିଟା, 1 2 3 4 ହେଇଗଲା, ହେଇଗଲା ନା। କେତେଟା କାର୍ବନ ଅଛି? ଚାରିଟା ପାଞ୍ଚଟା ନା ଆମର ଟୋଟାଲ ପାଞ୍ଚଟା। ଗୋଟେ ଭୁଲ ଲେଖିଲି ଛୁଆ, ଆଉ ଗୋଟେ ଭୁଲ ଲେଖିଲି, ପାଞ୍ଚଟା କାର୍ବନ ଲେଖିବା। 2 3 4, 1 2 3 4। ତାହେଲେ ଛୁଆମାନେ ପେଣ୍ଟାଇନ୍ ବନେଇବା, ପାଞ୍ଚଟା କାର୍ବନ ଅଛି, ପାଞ୍ଚଟା କାର୍ବନ ଦେଖିବା, 1, ଇଏ 2, ଇଏ 3, ଇଏ 4, ଇଏ 5 ହେଇଗଲା ଛୁଆମାନେ, ପାଞ୍ଚଟା କାର୍ବନ। ଇଏ ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ କ'ଣ? ଆମେ କାର୍ବନର ମାନେ ହାଇଡ୍ରୋଜେନର ଯେଉଁ ପରମାଣୁ ଗୁଡ଼ାକ ହେଲା, ବାତ୍ମକ ଇଲେକ୍ଟ୍ରନ ଗୁଡ଼ାକ ସ୍ଥାପନ କରିବୁ ତାର ବାହାତ୍ମକ କକ୍ଷରେ, କାହାର? ଇଏର କାର୍ବନର। ତାହେଲେ ପ୍ରଥମ ମୁଁ ୟାକୁ ତ୍ରିବନ୍ଧ କରିଦିଏ, ତାହେଲେ ତିନିଟା ହେଲା, ଗୋଟିଏ ଆଡ଼େ ନେଇନି ହାଇଡ୍ରୋଜେନ, ଇଏ ଫିଲ୍ଅପ୍ କରିଦେଲି। ଏବେ ଇଏ କାର୍ବନ, ଏଇ କାର୍ବନ ପାଇଁ ଇଏ ତିନିଟା ଅଛି, 3 1 4, ଇଏ କମ୍ପ୍ଲିଟ୍। ୟାକୁ ଆସିବା, ଇଏ 1 ଆଉ 2, ଆଉ ଗୋଟେ ଇଆଡ଼େ, ଇଏ 3, ଇଏ ନେଲେ ସରି ଇଏ 4, ଇଏ କମ୍ପ୍ଲିଟ୍ ହେଲା। ଏବେ ୟାକୁ ଇଏ 1 ଅଛି, ଏପଟେ ଗୋଟେ ନିଏ 2, ଇଏ ନିଏ 3, ୟାକୁ ଦେଖିବି, ଇଏ 1 ଅଛି, ତାହେଲେ ଏପଟେ ଗୋଟେ 2, ଏପଟେ 3, ଇଏ 4, ସମସ୍ତ କମ୍ପ୍ଲିଟ୍ ହେଲା ନା ଛୁଆମାନେ? ଇଏ ଦେଖ, ଆଗ କହିଦେବି, ଦେଖ 1 2 3 1 4 କମ୍ପ୍ଲିଟ୍ ହେଲା, ଇଏ 3 1 4 କମ୍ପ୍ଲିଟ୍, ଇଏ ସି, ଇଏ ବି 1 2 3 4 କମ୍ପ୍ଲିଟ୍, ଇଏ 1 2 3 4 କମ୍ପ୍ଲିଟ୍, ଇଏ ବି 1 2 3 ହେଲା ନା। ଏହାକୁ ଆମେ ଏମିତି ବି ଲେଖିପାରିବା, ଏଟାକୁ ଏହାର ସିମ୍ବଲଟା ଅଛି ଆମେ ଏମିତି ବି ହେଇପାରିବ, ହେଲା ନା। CH ଆସିବ ଏମିତି ଟ୍ରିପୁଲ ବଣ୍ଡ ହେଲା ନା, ଦେଇ ସି ଆସିଲା ଏମିତିକା ହେଲା ନା, ଏମିତି ଆସିବ, ଆଉ ସି ର କେତେ ଦୁଇଟା ଏଚ୍ ଆସିଲା ଏମିତି ଆସିବ, ଆଉ ଏଟା ବି CH ଏମିତି ଆସିବ, ଆଉ ବି ଆସିବ CH3 ହେଲା ନା। ଏଟାକୁ ଏମିତି ବି ଲେଖାଯିବ, କାହାକୁ? ପେଣ୍ଟାଇନ୍କୁ ଆମେ ଏମିତି ବି ଲେଖିପାରିବା, ଏମିତି ଆସିଲେ କନଫ୍ୟୁଜ୍ ହେବ ନାହିଁ। ଏବେ ବନେଇବା ଛୁଆମାନେ ଚିତ୍ର, ୟାକୁ ବନେଇବା ହେଲେ ପାଞ୍ଚଟା ଅଛି, ପାଞ୍ଚଟା ବୃତ୍ତ ବନେଇ ଦିଏ, ଗୋଟେ ଦୁଇଟା ତିନିଟା ଚାରି ଇଏ ପାଞ୍ଚ ହେଲା ଛୁଆମାନେ। ଏମିତି ପାଞ୍ଚଟା ବୃତ୍ତ ନାମ ଦେଲି, ବନେଇଦେଲି। ୟାକୁ ନେବି ମୁଁ ସି, ଇଏ ବି କାର୍ବନ ସି, ଇଏ ବି କାର୍ବନ ସି, ଇଏ ବି କାର୍ବନ ସି ହେଲା ନା, ଆଉ ଇଏ ବି ସି ହେଇଗଲା ସେମାନେ। ଇଏ ପ୍ରଥମ ସୋପାନ ଆସିଗଲା। ଦ୍ୱିତୀୟ ସୋପାନରେ କ'ଣ କରିବା ଏବେ ଆମେ ଏଇଠୁ ଦେଖିବା ଛୁଆମାନେ, କାର୍ବନର କେତେ ବନେଇଲି ମୁଁ ଏଇଠି, କାର୍ବନର ଯେଉଁ ବାହାତ୍ମକ କରେ ଇଏ ହାଇଡ୍ରୋଜେନ ପରେ ଇଏ ଇଲେକ୍ଟ୍ରନକୁ ସ୍ଥାପନ କରିବା, କେତେ ଅଛି? ଗୋଟିଏ, ତାହେଲେ ମୁଁ ଏଠି ଗୋଟେ ବନେଇବି, ଗୋଟେ ବୃତ୍ତ ବନେଇଲି, ତିନି ମଣ୍ଡ ଛାଡ଼। ତାପରେ ଦ୍ୱିତୀୟଟାରେ ବନେଇବାର ଦରକାର ନାହିଁ, ଏ ଦ୍ୱିତୀୟଟା ନା କାର୍ବନ, ଇଏ ବନେଇବା ଦରକାର ନାହିଁ। ତୃତୀୟରେ ଆମେ ଦୁଇଟା ବନେଇବୁ, ତୃତୀୟରେ ଏଟା ନା, ଏଟା ଦୁଇଟା ହାଇଡ୍ରୋଜେନ ଛୁଆ, ତାହେଲେ ଦୁଇଟା ଏଠି ମୁଁ ଗୋଲ ବନାଏ। ଚତୁର୍ଥରେ ମୋତେ ବନେଇବାକୁ ପଡ଼ିବ ଦୁଇଟା, ଇଏ ଗୋଟେ, ଇଏ ଗୋଟେ, ଦୁଇଟା। ଏଠି ନା ଦୁଇଟା ଅଛି ନା। ପଞ୍ଚମରେ ମୋତେ ବନେଇତେ ହେବ ତିନିଟା, ତାହେଲେ ଇଆଡ଼େ ଗୋଟେ, ଇଆଡ଼େ ଗୋଟେ ଆଉ ଇଆଡ଼େ ଗୋଟେ। ହେଇଗଲା ନା ଛୁଆମାନେ? ଯେମିତିକା ଅଛି ମୁଁ ସେମିତି ବନେଇଦିଏ। ୟାକୁ ମୁଁ ହାଇଡ୍ରୋଜେନ ନାମ ଦିଏ, ହେଲା ନା? ୟାକୁ ନାମ ଦେଲି ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ଇଏ ବି, ଇଏ ବି ହଉ, ଇଏ ବି ହଉ, ଇଏ ବି ହଉ ଆଉ ଇଏ ବି, ଇଏ ବି ହଉ। ଏବେ ବାହ୍ୟତମ କକ୍ଷରେ ମୁଁ ଇଲେକ୍ଟ୍ରନ୍ ସ୍ଥାପନ କରିବି। ପ୍ରଥମ ମୁଁ କ'ଣ ଦେଖିଛି? ତିନି ବନ୍ଧ, ତିନି ବନ୍ଧ। ତାହେଲେ ମୁଁ ୟାକୁ ତିନି ବନ୍ଧ କରେ। କାର୍ବନର ଇଏ ଗୋଟେ, ଦୁଇଟା, ତିନିଟା, ଆଉ ଏଇ କାର୍ବନର ଗୋଟେ, ଦୁଇଟା ଆଉ ଇଏ ତିନିଟା ହେଲା ନା? ତିନିଟା ହେଇଗଲା ମାନେ ଛଅ ହେଇଗଲା। ଏବେ ଏହାର କାର୍ବନ ଗୋଟେ ନେଲି ମୁଁ ଏଠି, ଇଏ ଡଟ୍ ହେଲା ନା? ଇଏ 6 2 8 କମ୍ପ୍ଲିଟ୍ ହେଲା ପ୍ରଥମ ବାହ୍ୟତମ କର, ହଁ ନା? କାର୍ବନର ୟାର ଏବେ କ'ଣ ବନ୍ଧରେ କ'ଣ ଅଛି ସେମାନେ? ଏକ ବନ୍ଧନ, ୟା କମ ଏକ ବନ୍ଧନ, ତାହେଲେ ଇଏ ଗୋଟେ ଦେଇଦେବି, ୟାର ବି ଗୋଟେ ଆସିବ, ହେଲା ନା? ୟା ସହିତ ବନେଇବା। ସରି, ଏକ ଏ ଥାର୍ଡଟା ସହିତ ଏକ ବନ୍ଧ ଥିଲା, ୟା ତ ଏକ ବନ୍ଧ ଥିଲା ନା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଦ୍ୱିତୀୟ ବନ୍ଧ, ଦୁଇ ବନ୍ଧ, ତିନି ବନ୍ଧ ଥିଲା, ହେଲା? ପ୍ରଥମ, ଦ୍ୱିତୀୟ, ତ ଇଏ ଆଉ ୟା, ଇଏ ତ ପ୍ରଥମଟା କେତେ ଥିଲା? ଇଏ ଏକ ବନ୍ଧ, ଇଏ ଦ୍ୱିତୀୟ, ତୃତୀୟ ବନ୍ଧରେ ଏକ ବନ୍ଧ। ତାହେଲେ ୟାକୁ ବି ଏଠି ବି ଗୋଟେ ଲେଖିବି, ଇଏ ବି ଲେଖିବି, ହେଲା ନା? ଫିଲ୍ଅପ୍ କରିଦେବା। କାର୍ବନ ଏଠି ଗୋଟେ, ଇଏ ଡଟ୍ ନେଲି। କାର୍ବନର ଇଏ ଗୋଟେ, ଇଏ ଡଟ୍। କାର୍ବନର ଇଏ ଗୋଟେ, ଇଏ ଡଟ୍। କାର୍ବନର ଇଏ ଗୋଟେ ଗୁଣନ ଇଏ ଡଟ୍, ହେଲା ନା? ଏପଟେ ତୃତୀୟ ସହିତ ଚତୁର୍ଥ, ତୃତୀୟ ସହିତ ଚତୁର୍ଥ, ଇଏ ଚତୁର୍ଥ ସହିତ ପଞ୍ଚମ, 1, 2, 3, 4 ଗଲା, ଚତୁର୍ଥ ସହିତ ପଞ୍ଚମ। ଏଟା ବନେଇ ଦିଏ, ଚତୁର୍ଥ ସହିତ ପଞ୍ଚମ, ଇଏ ଚତୁର୍ଥ ଆଉ ଇଏ ପଞ୍ଚମ, ଏମିତି ଗୋଟେ ଗୋଟେ ବନ୍ଧ, ତାହେଲେ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ ଦେଇଦଉ। ତାହେଲେ ଏ କାର୍ବନ, ଏ କାର୍ବନ ଏଠି ଗୋଟେ, ଇଏ ହାଇଡ୍ରୋଜେନ ଡଟ୍, ଏ କାର୍ବନ ଗୋଟେ ଇଲେକ୍ଟ୍ରନ, ଇଏ ଡଟ୍, ଏ ଗୋଟେ, ଇଏ ଡଟ୍ ହେଇଗଲା ନା? ହେଇଗଲା ଛୁଆମାନେ? ଏବେ ଦେଖ ଫିଲ୍ଅପ୍ କରିବାଟା ଦେଖିଦେବା। ହେଲା କାର୍ବନର ଦୁଇଟା, ମାନେ ଦୁଇଟା, ଦୁଇ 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 ଚାରି, ଚାରି ଦୁଇ ଛଅ, ଦୁଇ ଆଠ, ଇଏ କମ୍ପ୍ଲିଟ୍। ଇଏକୁ ଡଟ୍ ବନେଇନି, କମ୍ପ୍ଲିଟ୍। ଇଏ ବି ଦେଖ, ଦୁଇ, ଦୁଇ ଦୁଇ ଚାରି, ଆଉ ଚାରି ଦୁଇ ଛଅ, ଆଉ ଛଅ ଦୁଇ ଆଠ, ପୁରା କମ୍ପ୍ଲିଟ୍ ହେଇଗଲା ନା ଛୁଆମାନେ? ସବୁ ହିସାବ କରି ଦେଖ, ପୁରା ଇଲେକ୍ଟ୍ରନ୍ ବାହ୍ୟତମ କରେ ସେଟ୍ ହେଇଗଲା, ହେଲା ନା? ଇଏ ହେଲା ଛୁଆମାନେ ପେଣ୍ଟାଇନ୍ର ଇଲେକ୍ଟ୍ରନ୍ ଡଟ୍, ପେଣ୍ଟାଇନ୍ ଇଲେକ୍ଟ୍ରନ୍ ଡଟ। ଏବେ ବନେଇବା ଆମେ ହେକ୍ସାଇନ୍, ଯାହାକୁ ଵେଞ୍ଜିନ୍ ବି କହନ୍ତି, ହେକ୍ସାଇନ୍ ହେଲା। ଇଏ ହେଲା C6H ଆସିବ କେତେ? 2 ଗୁଣନ 6 ମାଇନସ୍ 2, C6 ଆସିବ, 6 ଦୁଣ 12, 2 ଗଲେ 8 ନା? ଇଏ ଵେଞ୍ଜିନ୍ କହନ୍ତି ନାହିଁ, ଏଠି 8, C6H12 ହେଇଗଲା ନା? C6H12 ହେକ୍ସାଇନ୍। ୟାକୁ ବନେଇବା। अगर କାର୍ବନ ଶୃଙ୍ଖଳ ବନେଇ, ଛକ ଶୃଙ୍ଖଳ ବନେଇ ଦେଇଛ ମାନେ ୟାକୁ କାର୍ବନ ଛଅଟା କାର୍ବନ, ଇଏ କାର୍ବନ ଦୁଇଟା, ତିନିଟା, ଇଏ ଚାରିଟା, ଇଏ ପାଞ୍ଚ, ଇଏ ଛଅ ହେଇଗଲା ନା? ଛଅଟା କେମିତି ବନେଇବା? ଛଅଟା କାର୍ବନ ଏଠି ବନେଇଲି। ଏବେ ପ୍ରଥମେ ତିନି ବନ୍ଧ କରିଦିଏ, ୟାକୁ ତିନି ବନ୍ଧ ବନେଇଦେଲି, ତାହେଲେ ତିନି ହେଲା, ଆଉ ଏଠି ଗୋଟେ ହାଇଡ୍ରୋଜେନ ଦିଏ, ଚାରି ଫିଲ୍ଅପ୍ କରିଦିଏ। ଇଏ ତିନି ହେଇଛି, ଏକ ଚାରି, ୟାକୁ ଦେବା ଦରକାର ନାହିଁ କାର୍ବନକୁ, ଏ କାର୍ବନକୁ ଏକ ହେଲା, ଇଏ ହେଲା ଦୁଇ, ଇଏ ତିନି, ୟାକୁ ଇଏ ଏକ ଅଛି, ଇଏ ଦୁଇ ନେଇଦେବା, ଇଏ ତିନି, ୟାକୁ ଏକ ଅଛି, ଇଏ ହେଲା ଦୁଇ, ଇଏ ତିନି, ଏକ ଦୁଇ ତିନି ଚାରି, ଇଏ ଚାରି ହେଲା। ଏବେ ଇଏ ତାହେଲେ ଏକ, ଇଏ ଆସିବ ଦୁଇ, ଇଏ ଆସିଲା ତିନି, ହେଲା ନା? ଠିକ୍ ହେଇଗଲା। ଏବେ ହିସାବ କରିବା, ଆଠଟା ଇଲେକ୍ଟ୍ରନ୍ ଅଛି ନା, ହାଇଡ୍ରୋଜେନ ଅଛି କି ନା? 1, 2, 3, 4, 5, 6, 7, 8, ଭୁଲ କରିଦେଲି କିଛି ଜଣ, 6 ଜଣ 12, C6, 6 ଜଣ 12ରୁ 2 ଗଲେ କେତେ ହେଲା? 12 2 ଗଲେ 10 ଅଛି, ଏଠି ଭୁଲ କରିଛି, ଏଠି ଭୁଲ କରିଛି, ମାନେ 12 2 ଗଲେ 10 ହେଇଗଲା ନା? 10ଟା ହେଇଗଲା ନା ଆରାମସେ? ତାହେଲେ 1, 2, 3, 4, 5, 6, 7, 8, 9, 10 ହେଇଗଲା ନା ଛୁଆମାନେ? ପୁରା ହେଇଗଲା, ହେଲା। ଏବେ ଇଲେକ୍ଟ୍ରନ୍ ଡଟ୍, ପାଞ୍ଚଟି ଛଅଟି କାର୍ବନ ଅଛି, ଛଅଟା ବୃତ୍ତ ଏମିତି ଏମିତି।
କାର୍ବନ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଇଏ ଗୋଟେ। କେତେ ହେଲା? 1, 2, 3, 4, 5, 6 ହେଇଗଲା ଛୁଆମାନେ। 6 ଖଣ୍ଡ କାର୍ବନ ହେଇଗଲା, ହେଲା ନା? ଏବେ ଆମେ ସେଟ୍ କରିବା ଛୁଆମାନେ। ଇଏ ଗୋଟେ ହାଇଡ୍ରୋଜେନ, ଏଟାକୁ ମୁଁ ଏଇରକମ ବନେଇଦେବି। ତୃତୀୟଟାର ମାନେ ଦ୍ୱିତୀୟଟାର ନାହିଁ ଟୋଟାଲ ତୃତୀୟ, ଇଏ ତୃତୀୟ ବାଲା ହାଇଡ୍ରୋଜେନ ଛୁଆମାନେ, ଏହାର ଦୁଇଟା ଅପରରେ ଗୋଟେ କରିବା ଆଉ ତଳେ ଗୋଟେ କରିଦେବି, ତୃତୀୟ ହେଲା ନା? ଇଏ ଗୋଟେ, ଦୁଇଟା, ତୃତୀୟ ହେଲା। ଚତୁର୍ଥରେ ହେଉଛି ଛୁଆମାନେ ଦୁଇଟା, ତାହେଲେ ଇଏ ବି ଦୁଇଟା ଆସିବ, ଇଏ ବି ଦୁଇଟା ଆସିବ। ଏଠି ସମାନ ପାଇଲେ ଛୁଆମାନେ, ତିନି ବନ୍ଧ ଥିଲା। ପଞ୍ଚମରେ ଛୁଆମାନେ ଦୁଇଟା ଥିଲା, ମାନେ ଇଏ ଏମିତି କରିବି, ଇଏ ଏମିତି, ଇଏ ଥିଲା ତିନିଟା ଥିଲା ଇଏ, ତାହେଲେ ଇଆଡ଼େ ଗୋଟେ, ଇଆଡ଼େ ଗୋଟେ ଆଉ ଇଆଡ଼େ ଗୋଟେ ହେଲା ନା? ହାଇଡ୍ରୋଜେନ ମୁଁ ଲେଖିଦେଇଛି ମାନେ ଏଠି, ଇଏ ହାଇଡ୍ରୋଜେନ ହଉ, ଇଏ ହାଇଡ୍ରୋଜେନ ହଉ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ ଆଉ ଇଏ ହାଇଡ୍ରୋଜେନ ହଉ, ଇଏ ହାଇଡ୍ରୋଜେନ ଆଉ ଇଏ ହାଇଡ୍ରୋଜେନ ହଉ, ଇଏ ହାଇଡ୍ରୋଜେନ ଆଉ ଇଏ ହାଇଡ୍ରୋଜେନ। ଏବେ ସେଟଅପ୍ କରିବା ଛୁଆମାନେ। ପ୍ରଥମ ଦେଖୁଛ ମାନେ କେତେ ଅଛି? ତ୍ରିବନ୍ଧ, ଇଏ ତିନି ବନ୍ଧ, ତାହେଲେ ଇଏ କାର୍ବନ ଗୋଟେ, ଦୁଇଟା ପରମାଣୁ, ତିନିଟା, ଇଏ ଚାରିଟା, ଇଏ ପାଞ୍ଚଟା, ଛଅଟା, ମାନେ ୟାର ତିନି ଆଉ ୟାର ତିନି। ଏବେ ୟାର ଗୋଟେ ନେବା, ୟାର ଡଟ୍ କେତେ ହେଲା? ଇଏ ଛଅ ହେଇଗଲା, 6 2 8 କମ୍ପ୍ଲିଟ୍। ୟାର ଏ ଦ୍ୱିତୀୟ ମାତ୍ରା ମଧ୍ୟରେ କ'ଣ ଏକ ବନ୍ଧ ନା? ଏମକ ମଧ୍ୟରେ କି ଏକ ବନ୍ଧ ଇଏ ମଧ୍ୟରେ, ତାହେଲେ ଇଏ ତ ଇଏ ମଧ୍ୟରେ ଦ୍ୱିତୀୟ ସହିତ ତୃତୀୟ ଏକ ବନ୍ଧ, ଏକ ବନ୍ଧ ମାନେ ଏଠି ଗୋଟିଏ ମୁଁ ଗୁଣନ ଲେଖିବି ୟାର ଆଉ ୟାର ଗୋଟେ ଗୁଣନ। ଏ କାର୍ବନ ପାଇଁ ଗୋଟେ ଗୁଣନ, ଇଏ ଡଟ୍, ଗୋଟେ ଗୁଣନ, ଇଏ ଡଟ୍ ହେଇଗଲା ନା? ଇଏ ବି ସେମିତିକା, ତାଙ୍କର ତ ଗୋଟେ ବନ୍ଧ ନା, ଇଏ ଗୁଣନ, ଇଏ ୟାର ଗୋଟେ ଗୁଣନ, ଇଏ ବି ଗୋଟେ ଗୁଣନ, ଇଏ ହାଇଡ୍ରୋଜେନ ଡଟ୍, ୟାର ଗୋଟେ ଗୁଣନ, ଇଏ ଡଟ୍ ହେଲା ନା? ସେଇଟା ଆମେ ଚିହ୍ନ କରୁନା। ଇଏ ଆମର ମଧ୍ୟରେ ଏକ ବନ୍ଧନ, ଇଏ ବି ଗୋଟେ, ଇଏ ବି ଦେବ ଗୋଟେ, ହେଲା ନା? ୟାର ଗୋଟେ ଗୁଣନ ଦେବ, ଇଏ ଡଟ୍, ଇଏ ଗୋଟେ ଗୁଣନ, ଇଏ ଡଟ୍, ଏଟା ବି ସେଭଳିଆ ସେମାନେ, ଇଏ ଗୋଟେ ଗୁଣନ, ଇଏ ଡଟ୍, ଇଏ ଗୁଣନ, ଇଏ ଡଟ୍ ହେଲା ନା? ଇଏ ଗୁଣନ, ଇଏ ଡଟ୍। ଏବେ ଦେଖ ହେଲା, ଇଏ 2 4 2 6, 2 4 ହେଲା, 2 6 2 8 ହେଲା ନା? ଇଏ ବି ଦେଖ, 2 2 4 2 6 2 8 ହେଲା ନା? ଇଏ ବି ଇଏ 2 2 4 2, ଏଠି ଇଏ କରିନି, ଇଏ ବି କାର୍ବନ, ଇଏ ବି ହେଇଗଲା ନା ଛୁଆମାନେ? ସବୁ କମ୍ପ୍ଲିଟ୍ ହେଇଗଲା। ଏମିତି ଭାବରେ ଛୁଆମାନେ ଆମେ ସବୁ ବୁଝିଲେ। ଯେଉଁ ପିଲା ବୁଝିପାରିଲନି ହେଲା ନା, ବା ଯାହାକୁ କଷ୍ଟ ହେଲା ନିର୍ଭୀକ ଭାବରେ ଛୁଆମାନେ ଲେଖିବ ଯେ ସାର୍ ଏଇ ଜାଗାରେ ବୁଝିହେଲାନି, ପେଣ୍ଟିନ୍ ବୁଝିହେଲାନି, ହେକ୍ସିନ୍ ବୁଝିହେଲାନି, ହେକ୍ସାଇନ୍ ବୁଝିହେଲାନି, ଯାହା ବି ବୁଝିହେଲାନି ଛୁଆ ନା, ମିଥେନ୍ ବୁଝିପାରିଲନି ହେଲା ନା, ଯାହା ବି ବୁଝିହେଲାନି ଛୁଆମାନେ ନିସଙ୍କୋଚରେ ଲେଖିଦେବ ହେଲା, ଏ ସାର୍ ଏଇ ଜାଗାରେ ବୁଝିହେଲାନି। ଆଜି ପାଇଁ ଏତିକି, ଆଉ ପରବର୍ତ୍ତୀ ଭିଡ଼ିଓରେ ଏହା ବିଷୟରେ ଆଉ କିଛି ପଢ଼ିବା ହେଲା ଛୁଆ।